ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ଆଜି ଆମେ ଆଲୋଚନା କରିବା ଯେ ଦିଲ୍ଲୀରୁ ଆସୁଛନ୍ତି ଶାସନ ମୁଖିଆ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ମନୋଜ ଆହୁଜାଙ୍କୁ ଦାୟିତ୍ୱ ଦିଆଯାଇଛି। ସାର୍, ନୂଆ ମୁଖ୍ୟ ଶାସନ ସଚିବ ଆସିବେ, ଏ ଶାସନ ବ୍ୟବସ୍ଥାର କିଛି ପରିବର୍ତ୍ତନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, 1990 ବ୍ୟାଚ୍ର IAS officer ହେଉଛନ୍ତି ଶ୍ରୀଯୁକ୍ତ ମନୋଜ ଆହୁଜା, ଯିଏ ବର୍ତ୍ତମାନ ଥିଲେ, ନିକଟରେ କୃଷି ବିଭାଗର ସଚିବ ଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଓଡ଼ିଶା ସରକାର ପୁରା ଶାସନ ବ୍ୟବସ୍ଥାକୁ ଆପଣ ଲକ୍ଷ୍ୟ କରନ୍ତୁ, ପୂର୍ବ ସରକାରରେ କ'ଣ ବ୍ୟବସ୍ଥା ଥିଲା ଆଉ ଏ ନୂଆ ସରକାରରେ କି ପ୍ରକାରର ଶାସନ ବ୍ୟବସ୍ଥା ହେବା ପାଇଁ ଚାହୁଁଛି। ଆପଣ ଯଦି ଦେଖିବେ, ପୂର୍ବ ସରକାରରେ ଯେଉଁ 5T department ଖୋଲାଯାଇଥିଲା, ଏଇ 5T ଥିଲା ପ୍ରକୃତରେ ଶାସନର କେନ୍ଦ୍ରସ୍ଥଳ, ଅର୍ଥାତ୍ ଏଠି ମୁଖ୍ୟ ଶାସନ ସଚିବଙ୍କର ଭୂମିକା କମ୍ ଥିଲା। ଆପଣ ଦେଖିଛନ୍ତି ଯେ ଯେଉଁମାନେ ମୁଖ୍ୟ ଶାସନ ସଚିବ ରହିଥିଲେ ନବୀନ ପଟ୍ଟନାୟକଙ୍କ ସରକାରରେ, ବିଶେଷ କରି ଗତ 5 ବର୍ଷ ଭିତରେ, ଏ 5 ବର୍ଷ ଭିତରେ 5T secretary ଆଗରେ ଚାଲୁଥିଲେ, ତାଙ୍କ ପଛରେ ମୁଖ୍ୟ ଶାସନ ସଚିବ ଚାଲୁଥିଲେ। ପୁରା ଆଟେନସନ୍, ଯଦି କେବେ ଡିଷ୍ଟ୍ରିକ୍ଟ ଗସ୍ତରେ ସେମାନେ ଯାଉଥିଲେ, ପୁରା ଆଟେନସନ୍ 5T ସେକ୍ରେଟାରୀଙ୍କ ଉପରେ ଥିଲା, ମୁଖ୍ୟ ଶାସନ ସଚିବ ପଛରେ ଚାଲୁଥିଲେ। ତ ଏ ବ୍ୟବସ୍ଥା କାହିଁକି ତିଆରି ହେଇଥିଲା? ଏଇ ବ୍ୟବସ୍ଥା ଏଇଥିପାଇଁ ତିଆରି ହେଇଥିଲା ଯେ କ୍ଷମତାର କେନ୍ଦ୍ରୀକରଣ, ଜଣଙ୍କ ହାତରେ ପୁରା କ୍ଷମତା ରହିବ, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କର କୌଣସି ଭୂମିକା ରହିବ ନାହିଁ। ମୁଖ୍ୟ ଶାସନ ସଚିବ ନାମକୁ ମାତ୍ର ରୁଟିନ୍ କାମ କରୁଥିଲେ। କ୍ଷମତା କେନ୍ଦ୍ର ଥିଲା 5T ଏବଂ 5Tର ମୁଖ୍ୟ ଥିଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଉ ଭି.କେ. ପାଣ୍ଡିଆନ, ଏମାନେ ଶାସନ ବ୍ୟବସ୍ଥାର କେନ୍ଦ୍ରସ୍ଥଳୀ ଥିଲେ ଭି.କେ. ପାଣ୍ଡିଆନ। ତ ଏ ଦ୍ୱାରା ଗୋଟିଏ ଅସନ୍ତୁଳନ ତିଆରି ହେଇଥିଲା ପୁରା ବ୍ୟବସ୍ଥାରେ। ସିନିୟର IAS ଅଫିସରମାନେ ଅପମାନିତ ମନେ କରୁଥିଲେ, ସେମାନଙ୍କୁ କାମ କରିବାର ସୁଯୋଗ ନଥିଲା, କାମ ତାଙ୍କର ସଂକୁଚିତ ହୋଇଯାଇଥିଲା। ଭି.କେ. ପାଣ୍ଡିଆନ ବା 5T secretary ଯାହା କହିବେ କେବଳ ତାକୁ କାମରେ ପରିଣତ କରିବା ଏମାନଙ୍କର ଦାୟିତ୍ୱ ଥିଲା। ଏବଂ ସିନିୟର IAS ଅଫିସରମାନେ ଆପଣ ଦେଖିବେ, ଏମାନଙ୍କର ଭୂମିକାକୁ ପୁରାପୁରି ଗୌଣ କରିଦିଆଯାଇଥିଲା। ହାତ ଗଣତି କିଛି IAS officer ଥିଲେ ଯେଉଁମାନେ ପୁରାପୁରି ବିଶ୍ୱସ୍ତ ଥିଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କର। ସେଇ ହାତ ଗଣତି ଅଫିସରମାନଙ୍କୁ ନେଇ ଶାସନ ବ୍ୟବସ୍ଥା ଚାଲିଥିଲା। ଏହାଫଳରେ ଆମେ ଦେଖିଥିଲେ ଯେ ଅନେକ ଅଫିସର ଦିଲ୍ଲୀ ପଳାଉଛନ୍ତି ଡେପୁଟେସନରେ। ଓଡ଼ିଶାରେ କାମ କରିବା ପାଇଁ ଜଣେ ଜୁନିୟର ଅଫିସରଙ୍କ ହାତରେ ଯେହେତୁ ପୁରା କ୍ଷମତା ରହିଛି, ସେଥିପାଇଁ ଅନେକ ସିନିୟର ଅଫିସର ଦିଲ୍ଲୀ ପଳାଇ ଯାଇଛନ୍ତି, ଅତୀତରେ ଡେପୁଟେସନରେ ପଳାଇଥିଲେ। ଏବଂ ଆପଣ ଦେଖିବେ ଯେ ମୁଖ୍ୟ ଶାସନ ସଚିବଙ୍କ ପଦବୀଟି ଯେତେବେଳେ ଅଦରକାରୀ ବୋଲି ମନେ ହେଉଥିଲା, ଅର୍ଥାତ୍ ଯିଏ ସେଠି ରହୁଥିଲେ ସେ କେବଳ ନିଜର କ୍ୟାରିୟରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀକି ଯାଉଛନ୍ତି ବୋଲି ମନେ କରୁଥିଲେ, ପ୍ରକୃତରେ କାମ କରିବାର ପରିସର ସେମିତି କିଛି ନଥିଲା। ତେଣୁ ଏ ଯେଉଁ ଶାସନ ବ୍ୟବସ୍ଥାର ଯେଉଁ ଇମ୍ବାଲାନ୍ସ ତିଆରି ହେଇଥିଲା, ଏଥିରେ କ'ଣ ହେଇଥିଲା ନା IAS ଅଫିସରମାନଙ୍କର, ଯେଉଁମାନଙ୍କ ପାଖରେ ପ୍ରକୃତ ଯୋଗ୍ୟତା ଅଛି କିନ୍ତୁ ସେମାନେ ବିଶ୍ୱସ୍ତ ହୋଇପାରୁନାହାନ୍ତି ଶାସନ କେନ୍ଦ୍ରର, ସେମାନଙ୍କ ପାଇଁ ବଡ଼ ସମସ୍ୟା ତିଆରି ହେଇଥିଲା। ଆପଣ ଦେଖିବେ, IAS ଅଫିସରମାନେ ଯେବେଠାରୁ ରାଜନୀତି କରିବା ଓଡ଼ିଶାରେ ଆରମ୍ଭ କଲେ, ନବୀନ ପଟ୍ଟନାୟକଙ୍କୁ ଆଉ ବିଜେଡ଼ିକୁ ଜିତେଇବା ପାଇଁ ଯାହା ଦରକାର ସେଇ ଦାୟିତ୍ୱ କେବଳ IAS ଆଉ କିଛି IPS ଅଫିସରଙ୍କୁ ଦିଆଯାଉଥିଲା। ବିଜେଡ଼ି ପାଇଁ କାମ କରିବା ଲାଗି ଏଭଳିକି ଅଭିଯୋଗ ଆସିଥିଲା ଯେ ଡିଷ୍ଟ୍ରିକ୍ଟର ଯେଉଁମାନେ କଲେକ୍ଟର ହେବେ ସେମାନେ ବିଜୁ ଜନତା ଦଳର ଫଙ୍କସନିଂ ଉପରେ ନଜର ରଖିବେ। ପୁରା ବ୍ୟବସ୍ଥା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ସୁହାଇଲା ଭଳିଆ ତିଆରି ହେଇଥିଲା। ସେଠି ଶାସନରେ କ'ଣ କରିବା ଜରୁରୀ, କ'ଣ କରିବା ଉଚିତ ନୁହେଁ, ସେ ସମ୍ପର୍କରେ ଚର୍ଚ୍ଚା କମ୍ ହେଉଥିଲା। କାରଣ ଜଣେ ଜୁନିୟର IAS officer ମୁଖ୍ୟ ଶାସନ ସଚିବଙ୍କ ଠାରୁ ଅଧିକ କ୍ଷମତା ଏନ୍ଜୟ କରୁଥିଲେ, ଅଧିକ କ୍ଷମତା ଉପଭୋଗ କରୁଥିଲେ। ଏ ହେଉଛି ସବୁଠାରୁ ବିଡ଼ମ୍ବନା ଥିଲା ଜେନୁଇନ୍ IAS ଅଫିସରମାନଙ୍କ ପାଇଁ, ପ୍ରକୃତ ଯେଉଁମାନେ କାମ କରିବାରେ ବିଶ୍ୱାସୀ ଥିଲେ IAS ଅଫିସରଙ୍କ ପାଇଁ ଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଓଡ଼ିଶା ସରକାରରେ କାମ କରିବା। ଆମେ କାମ କରିବୁ କେମିତି? ଆମକୁ ରିପୋର୍ଟ କରିବା ପାଇଁ ପଡ଼ୁଛି ପାଣ୍ଡିଆନଙ୍କୁ। ପାଣ୍ଡିଆନ ହେଉଛନ୍ତି ଜୁନିୟର ଅଫିସର, ମୁଁ ବୟସରେ ବଡ଼, ଅଭିଜ୍ଞତାରେ ବଡ଼, କାମ କରିବାର ସୁଯୋଗ ନାହିଁ, କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ, ସବୁ ନିଷ୍ପତ୍ତି ତୃତୀୟ ମହଲାରେ ନିଆଯିବ, ଭି.କେ. ପାଣ୍ଡିଆନ ନେବେ। ଏହି ପ୍ରକାର ଯେଉଁ ଅବ୍ୟବସ୍ଥା ତିଆରି ହେଲା, ଅସନ୍ତୁଳନ ତିଆରି ହେଲା, ତାର ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଗୋଟିଏ ନୂଆ ଶାସନ ବ୍ୟବସ୍ଥା ଆସୁଛି, ଯେଉଁ ଶାସନ ବ୍ୟବସ୍ଥାରେ ଦିଲ୍ଲୀରୁ ଶ୍ରୀଯୁକ୍ତ ମନୋଜ ଆହୁଜା ଆସୁଛନ୍ତି। ମନୋଜ ଆହୁଜା, ମୁଁ ଯାହା କହୁଥିଲି, 1990 ବ୍ୟାଚ୍ର ଅଫିସର, ଓଡ଼ିଶାରେ ମଧ୍ୟ ସେ କାମ କରିଛନ୍ତି, ବିଭିନ୍ନ ବିଭାଗରେ କାମ କରିଛନ୍ତି, CBSEର ଚେୟାରମ୍ୟାନ୍ ଥିଲେ, କୃଷି ବିଭାଗର ସଚିବ ଥିଲେ। ତାଙ୍କୁ ଏ ଦାୟିତ୍ୱ ଦିଆଯାଉଛି। ମୁଁ ଏଇଠି ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସର ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ ସହିତ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବଙ୍କର ଏଠି ଗୋଟିଏ ଭଲ ସମନ୍ୱୟ ରହିବ। ଅର୍ଥାତ୍ ଦିଲ୍ଲୀ ଢାଞ୍ଚାରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ଶାସନ କରୁଛି ଏବଂ ଦିଲ୍ଲୀରେ ଶାସନ କରୁଛି, ସେ ଯେଉଁ ମଡେଲ, ସେଇ ମଡେଲକୁ ଓଡ଼ିଶାକୁ ଅଣାଯିବ। ଆଉ ଗୋଟିଏ କଥା ଆପଣ ଦେଖିବେ, ବର୍ତ୍ତମାନ ବିଭିନ୍ନ ବିଭାଗର ସଚିବମାନେ ନିଯୁକ୍ତି ପାଇନାହାନ୍ତି ନୂଆ ସରକାରରେ, ପୁରୁଣା ସଚିବମାନେ ଅଛନ୍ତି। ମୁଖ୍ୟ ଶାସନ ସଚିବ ଆସିବା ପରେ ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ସବୁ ବିଭାଗରେ ନୂଆ ନିଯୁକ୍ତି ଦିଆଯିବ, ସଚିବମାନେ ଆସିବେ। ଆଶା କରିବା ଗୋଟିଏ ନୂଆ ଢାଞ୍ଚାର ଶାସନ ବ୍ୟବସ୍ଥା ତିଆରି ହେଉଛି, ଯେଉଁଠି ଯାହାର କ୍ଷମତା ଯାହା ରହିବା କଥା ସେଇ କ୍ଷମତା ପରିସରଭୁକ୍ତ ହୋଇ ସେ କାମ କରିବେ, କ୍ଷମତା ବାହାରକୁ ଯିବେ ନାହିଁ। ରାଜନୈତିକ କାମରେ ଆଇଏଏସ୍ ଅଫିସରଙ୍କୁ ଲଗାଯିବ ନାହିଁ, ଜଣଙ୍କର ବ୍ରାଣ୍ଡ ବିଲ୍ଡିଂ ପାଇଁକି ପୁରା ଶାସନ ବ୍ୟବସ୍ଥା କାମ କରିବ ନାହିଁ। ଆଇନର ଶାସନ ରହିବ, ନିୟମ ଅନୁସାରେ ଶାସନ ଚାଲିବ। ଏତିକି ଆମେ ନୂଆ ସରକାରଙ୍କ ପାଖରେ ଆଶା କରିବା, ମୁଖ୍ୟ ଶାସନ ସଚିବଙ୍କ ପାଖରେ ଆଶା କରିବା। ପ୍ରଶାସନର ରାଜନୀତିକରଣ ନ ହେଉ ଏବଂ ପ୍ରଶାସନ ଆଇନର ଶାସନରେ ବିଶ୍ୱାସ ରଖୁ, ନିୟମ ଅନୁସାରେ କାମ କରୁ। ଯଦି ଏତିକି କାମ ମୁଖ୍ୟ ଶାସନ ସଚିବ କରିପାରିବେ, ମୁଁ ଭାବୁଛି କରିପାରିବେ, କାରଣ ଯେହେତୁ ନରେନ୍ଦ୍ର ମୋଦିଙ୍କର ପ୍ରଶାସନ ସହିତ ତାଙ୍କର ଯୋଗସୂତ୍ର ରହିବ, ଅଯଥା ପ୍ରେସରରେ ସେ ପ୍ରଭାବିତ ହୋଇପାରିବେ ନାହିଁ। ତାଙ୍କ ହାତରେ ପ୍ରକୃତ କ୍ଷମତା ରହିବ ଓଡ଼ିଶାରେ। ତେଣୁ ଯେହେତୁ ତାଙ୍କ ହାତରେ ପ୍ରକୃତ କ୍ଷମତା ରହିବ, ପ୍ରାଇମ୍ ମିନିଷ୍ଟର ଅଫିସର ଆଶୀର୍ବାଦ ରହିବ, ଏ କ୍ଷେତ୍ରରେ ସେ କେବେ ହେଲେ ପଛଘୁଞ୍ଚା ନେବେ ହେବେ ନାହିଁ ଠିକ୍ ନିଷ୍ପତ୍ତି ନେବା କ୍ଷେତ୍ରରେ। ତେଣୁ ମୁଖ୍ୟ ଶାସନ ସଚିବ ପ୍ରକୃତରେ ମୁଖ୍ୟ ଶାସନ ସଚିବ ରହିବେ, ତାଙ୍କ ହାତରେ ପ୍ରକୃତରେ କ୍ଷମତା ରହିବ, ସେ ଶାସନ ବ୍ୟବସ୍ଥାରେ ଗୌଣ ହେବେ ନାହିଁ। ଆଉ କିଏ ଜଣେ ତାଙ୍କ କ୍ଷମତାକୁ ଛଡ଼େଇ ନେବ, ସେଭଳି କଥା ଏଥର ଦେଖିବା ପାଇଁ ମିଳିବ ନାହିଁ। ଅନ୍ତତଃ ଏଇଆ ଆମେ ଆଶା କରିବା। ଦିଲ୍ଲୀରୁ ଶାସନର ମୁଖିଆ ଶ୍ରୀଯୁକ୍ତ ମନୋଜ ଆହୁଜା ଆସୁଛନ୍ତି ଏବଂ ପ୍ରଶାସନିକ ଢାଞ୍ଚାରେ ଓଡ଼ିଶାରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ନ୍ୟୁଜ୍ ରୁମ୍।
ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ନ୍ୟୁଜ୍ ରୁମ୍କୁ, ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।